ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯାଉଛୁ ଗୋଟେ ଶିବଙ୍କ ବାହାଘର ଦେଖିବା ପାଇଁ। କାଲି ଆମେ ଦେଖିଥିଲେ ପ୍ରସେସନ୍, କିନ୍ତୁ ଆକ୍ଚୁଆଲି ବାହାଘର କାଲି ହେଇନଥିଲା। ପ୍ରସେସନ୍ ଖାଇ ପିଇକି ଲୋକ ପଳେଇଥିଲେ। ବାହାଘର ଆଜି ଅଛି ଜଟଣୀରେ ଗୋଟେ ମନ୍ଦିରରେ ଅଛି। ଆଉ ମୁଁ ଯାଉଛି ରାମୁଳୁ ପରିବାରଙ୍କ ସହିତ ଯାଉଛି। ଏଇଠି ସାର୍ ଆମର ଅଛନ୍ତି, ଗାଡ଼ି ଚଲାଉଛନ୍ତି। ଆମେ ବହୁତ ବାଟ କ୍ରସ୍ କରି ଆସିଲୁଣୁ, କିନ୍ତୁ ଯେହେତୁ ସିଟିଟା ଥିଲା ସେଥିପାଇଁ ଭିଡ଼ିଓ କରିନଥିଲୁ, କାହିଁକିନା ମାଇଣ୍ଡ ଡାଇଭର୍ଟ ହେବ ବୋଲି। ଆଉ ଫାଇନାଲି ବାହାଘର ତ ଦେଖିବା। ସାର୍ ଆମର ଆଜି କର୍ତ୍ତା ହେବେ, ମାନେ ପୁଅ ତରଫରୁ ନା ଝିଅ ତରଫରୁ ହେଇଛନ୍ତି।
ଝିଅ ତ
ଝିଅଙ୍କ ବାପା ମାନେ ପାର୍ବତୀଙ୍କର ବାପା ଆଉ ଶିବଙ୍କ ବାପା ବି ଅଛନ୍ତି ସେପଟରେ। ତାଙ୍କୁ ଦେଣନେଣ ହେବ, ମଝିରେ କିଛି ସପିଂ ବି ହେବ, ଶାଢ଼ୀ କିଛି ବସ୍ତ୍ର ଦାନ ବି ଅଛି। ଆଉ ପଛରେ ମାଲୁ ବହିଛି, ମୁଣ୍ଡ ହଲଉଛି। ଆଉ ଏପଟରେ ବାସୁ ଅଛି, ବହୁତ ଦିନ ପରେ ବି ଆସିଛି, ନଥିଲା। ଆଉ ଗାଡ଼ି ରହିଗଲା ବୋଧେ, ଟିକେ ପଜ୍ ମାରିନେବା, ପରେ ଦେଖିବା। ଆମ ଓଡ଼ିଆ ପରମ୍ପରାର ଯେଉଁ ଶୀତଳ ଷଷ୍ଠୀ ଅଛି, ଆକ୍ଚୁଆଲି ସେଇ ପର୍ବଟାକୁ ଶିବ ବିବାହ ବୋଲି ମଧ୍ୟ କୁହାଯାଏ। ମୁଁ ଆଜି ଯାଏଁ ସିରିୟସଲି କେଉଁଠି ବାହାଘର ଦେଖିନି, ମାନେ ରିଅଲି ଯେଉଁ ବାହାଘର କରାଯାଏ ସେଇଟା ମୁଁ ଦେଖିନି। ଆଜି ଦେଖିବା। ଆଉ ବାହାଘରରେ ଜାଣିଛନ୍ତି ଭୋଜିଭାତର ଆୟୋଜନ ବି ଥାଏ, ଏଇଠି ବି ଭୋଜିଭାତର ଆୟୋଜନ ଅଛି। ତ ଦେଖିବା କ'ଣ କ'ଣ ସବୁ ହେଇଛି ଆଇଟମ୍ ଆଉ କେମିତି କ'ଣ ବାହାଘର ହେଉଛି। ନିଶ୍ଚିତ ବହୁତ ଲୋକ ବି ଆସିଥିବେ।
విగ్రహం పట్టుకున్న వాళ్ళు కాళ్ళు కడిగితే చాలు. అలాగే మీరు బొట్లు పెట్టుకొని వచ్చినటువంటి ముత్తైదులందరికీ బొట్లు పెట్టిండమ్మా. హర హర మహాదేవ శంభో.
గాలి వేసేస్తుంది.
గాలి వేస్తుంది. ఆ మాత్రం గాలి దేవుడు కూడా రావద్దా?
आपका 120 हो गया।
मैं गूगल पे करूँगी।
गूगल पे मेरे लिए कर दो सर. అమ్మ, మీకు అందరికీ వచ్చినటువంటి స్తోత్రము సూక్తము బ్రహ్మమురారి సురార్చితలింగం.
ଆଇଲେ ବୋଧେ ନନା।
ଆରେ, କ'ଣ ହଉଛି?
అయ్యవారికి 101. మీరు ఎప్పుడు కూడా మీరు ఎక్కడికి వెళ్ళాలన్నా వాడి వాహనం మీద తిరుక్కోవచ్చు.
ଆପଣମାନେ ସବୁ ତ ବାହାଘର ଦେଖିଲେ, ଏବେ ଚାଲନ୍ତୁ ଭୋଜି ଖାଇଯିବା। ଭୋଜି ବି ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ।